ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। କୃଷିଭିତ୍ତିକ ପର୍ବ। ଆଜି କୃଷକ କ୍ଷେତରେ କାର୍ଯ୍ୟ କରି ଅଖିମୁଠି ଅନୁକୂଳ କରିଥାଏ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ମଣିଜୋରି ଗ୍ରାମରେ ଏକ କୃଷକ ମନ୍ଦିରରେ କୃଷକ ମୂର୍ତ୍ତି ପୂଜା କରାଯାଏ। ଜନସାଧାରଣତଃ ମନ୍ଦିରରେ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ, ଏ ହେଉଛି କୃଷକଙ୍କ ପ୍ରତୀକ ଦେବତା, ଆମ ସମସ୍ତଙ୍କର ଅନ୍ନ ଦେବତା। ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ସାହୁ। ଯବାନମାନେ ଯେପରି ଦେଶ ରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, କୃଷକମାନେ ଆମକୁ ଖାଦ୍ୟ ଦେଇଥାନ୍ତି। ତେଣୁ କୃଷକଙ୍କୁ ଆମେ ଦେବତା ଭାବୁ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହା ସାରା ଭାରତ ବର୍ଷରେ ପ୍ରଥମ କୃଷକ ମନ୍ଦିର ଭାବେ ଉନ୍ମୋଚିତ ହୋଇଥିଲା। ଆଜି କୃଷକ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି, ଭଜନ କୀର୍ତ୍ତନ କରି ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ ଏବଂ ପରିଶେଷରେ ଜଣେ କିନ୍ନର ସୋଟି ସାହୁଙ୍କ ହାତରେ ଅଖିମୁଠି ଚାଷ ଜମିରେ ରୋପଣ କରାଯାଇଥିଲା।
ଆଜି ସର୍ବପ୍ରଥମେ ଆଜି ଅକ୍ଷୟ ତୃତୀୟାରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସେମାନଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ। ଆଉ ଦେଖନ୍ତୁ, ଏତେ ସୁନ୍ଦର ସେମାନେ କୃଷକ ଭାଇମାନେ ଆଜି ଏତେ ସୁନ୍ଦର ଓଡ଼ିଶାରେ ବି କାମ କରିଛନ୍ତି, ଆମର ଏଇ କଟକବାସୀ ମହାଙ୍ଗା ଗ୍ରାମରେ ବି କାମ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସରକାରଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ କୃଷକମାନଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାନ୍ତୁ। ଆଉ ସେମାନଙ୍କ ଦ୍ୱାରା ଆଜି ଆମେ ଭଲ ଖାଇପାରୁଛେ, ଭଲ ପିନ୍ଧି ପାରୁଛେ, ଭଲ ସ୍ୱାସ୍ଥ୍ୟ ବି ରହିପାରୁଛେ। ସେଥିପାଇଁ ମୁଁ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗାଁବାସୀ ହଉ, ଆଖପାଖ ଲୋକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଭାବରେ। ଏଇଟା ମୋ ପାଇଁ ଗୋଟେ ଗର୍ବର ଦିନ। ଆଜି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଏଇ କୃଷକ ଭାଇମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିଯାଆନ୍ତୁ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣ ଦେଖିଥିବେ, ଲାଲ ବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଜୟ ଯବାନ ଜୟ କିଷାନ। ଯବାନମାନଙ୍କୁ ଆଜି ଦେଶରେ ଯେତିକି ସମ୍ମାନ ଦିଆଯାଉଛି, ଆଜି କୃଷକମାନଙ୍କୁ ମଧ୍ୟ ସେ ସମ୍ମାନ ଦିଆଯାଉ ନାହିଁ। ସେଇ କଥାକୁ ମନରେ ଆସିଲା ପରେ ମୁଁ ସେଠୁ ଦେଖିଲି ଯେ କୃଷକମାନଙ୍କ ପ୍ରକୃତିରେ ହେଉଛନ୍ତି, ଯଦି ଭାରତରେ ବା ବିଶ୍ୱରେ କିଏ ଦେବତା ଥାଆନ୍ତି, ସେ ହେଉଛନ୍ତି କୃଷକମାନେ। କୃଷକକୁ ଛାଡ଼ିଦେଲେ ଆଉ କେହି ଦେବତା ନାହାନ୍ତି। କାହିଁକିନା କୃଷକମାନେ ହିଁ ଲୋକମାନଙ୍କୁ ଅନ୍ନ, ଖାଦ୍ୟ, ବସ୍ତ୍ର ସବୁକିଛି ଯୋଗାଇଥାଏ, ଆଉ ଅନ୍ୟମାନେ କେହି ଯୋଗାଇ ନଥାନ୍ତି। ସେଇ ଉଦ୍ଦେଶ୍ୟରେ ତାକୁ ପୂଜା କରିବାକୁ ନେଇକି ଦେଖିବେ, ଆମର ଆଦିବାସୀ ଭାଇମାନେ ତାଙ୍କର ମଧ୍ୟ ଦେବତା ବିର୍ସା ମୁଣ୍ଡା ହେଉଛନ୍ତି, କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ତାଙ୍କର ସବୁ ଦେବତା ଅନ୍ୟମାନେ। ଆମ ଚାଷୀମାନଙ୍କର ଦେବତା କାହିଁକି କୃଷକ ହେବେ ନାହିଁ ବୋଲି ଏଇଟା ମୋର ମନରେ କୋଶ୍ଚିନ୍ ଆସିଥିଲା। ସେଥିପାଇଁ ରାଜ୍ୟ ସରକାରକୁ ମଧ୍ୟ ମୁଁ ଅପିଲ କରିଥିଲି ଯେ ଅକ୍ଷୟ ତୃତୀୟାକୁ ଛୁଟି ଘୋଷଣା କରାଯାଉ ଏବଂ ତାଙ୍କ ଯେଉଁ ଚାଷୀମାନେ ମରିଯାଉଛନ୍ତି ବା ଘଡ଼ଘଡ଼ି ହେଉ, ବିଲରେ କାମ କଲାବେଳେ ଘଡ଼ଘଡ଼ି ଟାଇମ୍ରେ କି ବିଭିନ୍ନ ପ୍ରକାର ଦୁର୍ବିପାକରେ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବିଧାନସଭାରେ ଶୋକ ପ୍ରସ୍ତାବ ମଧ୍ୟ ଆସୁ। ଏଇଭଳି ମୁଁ 11ଟା ରାଜ୍ୟ ସରକାରକୁ ଦାବି କରିଥିଲି। ରାଜ୍ୟ ସରକାର ଅକ୍ଷୟ ତୃତୀୟା କୃଷକ ଦିବସ ଘୋଷଣା କଲେ, କିନ୍ତୁ ଅନ୍ୟ କୌଣସି ଜିନିଷ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ମଧ୍ୟ ଏବେ ମଧ୍ୟ ମୋର ସେ କାର୍ଯ୍ୟ ଜାରି ରହିଛି, କେମିତି କୃଷକମାନଙ୍କ ଏଇ ମୁଁ ଯେଉଁ 11 ଦଫା ଦାବି ଉପରେ କେମିତି କରାଯିବ। ଏବଂ ସେଇ ଉଦ୍ଦେଶ୍ୟ ନେଇକି ଏଠି ଆମ ଗାଁ ଏଇଟା ମୋର, ମୁଁ ଏଠି ବହୁ ଅକ୍ଷୟ ତୃତୀୟାରେ ବା ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଏଠି ଆମର ପ୍ରୋଗ୍ରାମ କରାଯାଏ, ଛୋଟଖାଟ ଯାହା ହଉ। ଏଠି ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ। ତାହା ସହିତ ଆଗରୁ ହଳ ପ୍ରତିଯୋଗିତା ହେଉଥିଲା, ଗାଈ ଗୋରୁ ପ୍ରତିଯୋଗିତା ହେଉଥିଲା ପଶୁମାନଙ୍କର, ସେଠି ଘଣ୍ଟି, ବାଲ୍ଟି ବିଭିନ୍ନ ପ୍ରକାର ମଧ୍ୟ ତାକୁ ପୁରସ୍କୃତ କରାଯାଉଥିଲା। ଏ ମଝିରେ କରୋନା ସକାଶେ ବନ୍ଦ ହେଇଯାଇଥିଲା। ଏ ବର୍ଷ ମଧ୍ୟ ଏଇ ପବନ ବାତ୍ୟା ସକାଶେ ମଧ୍ୟ କାଲିଠାରୁ କିଛି କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରାଯାଇଛି ବା ସ୍ଥଗିତ ରଖାଯାଇଛି। ସେଥିପାଇଁ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଏ, ସବୁ ଚାଷୀ ଭାଇମାନେ ଆସନ୍ତି, ଏଠି ତାଙ୍କର କାର୍ଯ୍ୟକ୍ରମ କରନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମର ମାହାଙ୍ଗା ବ୍ଲକର ମଣିଜୋରିଠାରେ କୃଷକ ମନ୍ଦିର ବୋଧେ ବିଶ୍ୱରେ ପ୍ରଥମ କରାହେଇଛି। ଏହି ଅଞ୍ଚଳର ବହୁତ ଖ୍ୟାତିସମ୍ପନ୍ନ ଅଞ୍ଚଳ। ବିଶ୍ୱରେ ମଧ୍ୟ ଆପଣ ଜାଣିଥିବେ, ସନ୍ଥ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଆମର ଏଇ ବରାହିମପୁର ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠା କରାହେଇଛି। ମହର୍ଷି ଜନକ ହଳ କରୁ କରୁ ଏଇ ଯେଉଁ ମୁଠି ମୁଠି ଧାନ ବିହନ ବୁଣିଥିବାରୁ ଆଜି ସେଇ ଅକ୍ଷୟ ତୃତୀୟା ଦିବସ ପାଳନ କରାହେଉଛି ଏବଂ ସେଇ ହଳ କରୁ କରୁ ମା ସୀତାଙ୍କୁ ପାଇଥିଲେ। ଆଜି କୃଷକ ସମାଜ ତାଙ୍କର ପ୍ରାତଃକାଳରୁ ଅକ୍ଷିମୁଠି ନେଇ ବିଲକୁ ଯାଆନ୍ତି ଏବଂ ଐଶାନ୍ୟ କୋଣରେ ଅକ୍ଷିମୁଠି ଆରମ୍ଭ କରିଥାନ୍ତି। ତେଣୁ ଆଜି ସେଇ ପବିତ୍ର ଦିବସକୁ ଏଇ ଯେଉଁ କୃଷକ ମନ୍ଦିର ପାଳନ କରୁଛି, ଇଏ ଆମ ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆଜି କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଯାହା କହୁଥିଲେ ଆମର ପ୍ରତାପ ବାବୁ, ପ୍ରକୃତରେ ଆଜି ହେଉଛି ଓଡ଼ିଶାରେ କୃଷକ ଦିବସ ପାଳନ କରାହେଉଛି। ଏହି କୃଷକ ଦିବସରେ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି, ଭଜନ ସଂକୀର୍ତ୍ତନ ରହିଛି ଏବଂ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଆଜି ଗୋଟେ ଆନନ୍ଦର କଥା, ଭାରତବର୍ଷର କୃଷିକୁ ନେଇ ବା କୃଷକକୁ ନେଇ ଏକମାତ୍ର ପର୍ବ ଅକ୍ଷୟ ତୃତୀୟା ଆମ ଅଞ୍ଚଳରେ ପାଳିତ ହେଉଛି, ଏଇ ମଣିଜୋରି ଗ୍ରାମ। ଏବଂ ଭାରତବର୍ଷର ଯେଉଁଠି 80 ଭାଗ ଲୋକ କୃଷି ସମ୍ପ୍ରଦାୟର ବା କୃଷିଭିତ୍ତିକ ଆମ ସଂସ୍କୃତି, ଓଡ଼ିଶାର ଶତକଡ଼ା 100 ଭାଗ କୃଷି ଅଧ୍ୟୁଷିତ ଅଞ୍ଚଳ ଏବଂ ତା ଭିତରେ ମାହାଙ୍ଗା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କୃଷକର ଅଞ୍ଚଳ। ତେଣୁ ଏ ଅଞ୍ଚଳରେ ଗୋଟେ ନିଆରା ବିରଳ ପଦକ୍ଷେପ ନେଇଛନ୍ତି ବନ୍ଧୁ ପ୍ରତାପ ସାହୁ ଯେ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ସେ ପ୍ରତିଷ୍ଠା କରିଛନ୍ତି କୃଷକ ମନ୍ଦିର, ଯାହା ଭାରତବର୍ଷର ପ୍ରଥମ ମନ୍ଦିର, ଯେଉଁଠି ଯିଏ କୃଷକକୁ ଯେଉଁଠି ପୂଜା କରାଯାଏ ଏବଂ ଯେଉଁ କୃଷକ ସମଗ୍ର ସମାଜକୁ ବା ଦେଶକୁ ରାଷ୍ଟ୍ରକୁ ଅନ୍ନଦାନ କରେ ପରିଶ୍ରମ କରି, ସେ କୃଷକର ଯେଉଁ ଅବସ୍ଥା ଆଜି ଭାରତବର୍ଷରେ ହେଇଛି ବା ଓଡ଼ିଶାରେ ହେଇଛି, ସେ ଅବସ୍ଥାର ପରିବର୍ତ୍ତନ ଆସୁ ଏବଂ କୃଷକକୁ ନ୍ୟାଯ୍ୟ ସମ୍ମାନ ମିଳୁ, ଏ ଅଭିପ୍ରାୟ ଆଜିର ଅକ୍ଷୟ ତୃତୀୟା ଦିବସରେ ମୁଁ ରଖୁଛି।
ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,